ସରକାରଙ୍କଠୁ ଆରମ୍ଭ କରିକିରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ କରୋନାକୁ କିଭଳି ମୁକାବିଲା କରିବେ ସେଥିପାଇଁ ଚିନ୍ତିତ। ଆଜି ବି ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱରକୁ ସଟ୍ଡାଉନ୍ କରିଦିଆଯାଇଛି। ଭଦ୍ରକ ଆଉ ଭୁବନେଶ୍ୱର ଦୁଇଟି ସହରକୁ ସଟ୍ଡାଉନ୍ କରିଦିଆଯାଇଛି। ଯେତେବେଳେ ଭୁବନେଶ୍ୱରର ସୂର୍ଯ୍ୟନଗରରେ ଜଣେ ପଜିଟିଭ୍ ଜଣାପଡ଼ିବା ପରେ ସରକାର ଲକଡାଉନ୍ ଯେଉଁଟା ଥିଲା ତାକୁ ଆହୁରି ଦୃଢ଼ କରିବା ପାଇଁ ସଟ୍ଡାଉନ୍ କରିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ପୁଣି ଦେଶବାସୀଙ୍କୁ ଉଦ୍ବୋଧନ ଦେଇକରି ବିଭିନ୍ନ ପ୍ରକାର ଅପିଲ କରିଛନ୍ତି। ଆମ ପାଇଁ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସମୟ, ଅତି କଷ୍ଟ ସମୟ, ଅତି ବିପଦ ସମୟ। ଯେଉଁ ଏକ ଅଜଣା ଭୂତାଣୁ, ଯେଉଁ ଭୂତାଣୁ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଆତଙ୍କିତ କରୁଛି ବା ଡରଉଛି, ତା ସହିତ କେମିତି ମୁକାବିଲା କରାଯିବ। ଗୋଟିଏ ପଟେ ହେଉଛି ଭୂତାଣୁର ଭୟ, ଅନ୍ୟପଟେ ଯେଉଁ ମଣିଷ ପ୍ରତିଦିନ ତାର ଜୀବନଚର୍ଯ୍ୟା ଭିତରେ ବାହାରକୁ ଯିବା, ଲୋକଙ୍କ ସହିତ ଭେଟିବା, ଜନସମ୍ପର୍କ କରିବା ଏବଂ ତାର ଦୈନନ୍ଦିନ ଜୀବନ ଯେମିତି ସ୍ୱାଭାବିକ ଭାବରେ ଆଗକୁ ବଢ଼ି ଚାଲିଥିଲା, ସେଇଟା ବର୍ତ୍ତମାନ ବ୍ୟାହତ ହେଇଛି। ଲୋକମାନେ ଲକଡାଉନ୍ ଭିତରେ ଅଛନ୍ତି। ଦୁଇ ପ୍ରକାରର ଘଟଣା, ଗୋଟେ ହେଉଛି ଗୋଟେ ପଟେ ଲକଡାଉନ୍, ତାକୁ କେମିତି ମାନସିକ ସ୍ତରରେ ଆପଣ ଗ୍ରହଣ କରିବେ ବା କେମିତି ପରିଚାଳନା କରିବେ, ଆଉ ଗୋଟେ ପଟେ ହେଉଛି ଭୂତାଣୁକୁ କେମିତି ମୁକାବିଲା କରିବେ। ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, ଏଭଳି ଏକ କଷ୍ଟ ପରିସ୍ଥିତିକୁ ଆମେ ବର୍ତ୍ତମାନ ସାମ୍ନା କରୁଛୁ। କିନ୍ତୁ ଏବେ ବି ଗଣମାଧ୍ୟମରେ ଆପଣ ଦେଖୁଥିବେ ସକାଳୁ ରାତି ପର୍ଯ୍ୟନ୍ତ 24 ଘଣ୍ଟା, 24 ଗୁଣନ 7 ପୁରା କରୋନା, କରୋନା, କରୋନା। ତା ଭିତରେ ଆମେ ଆପଣଙ୍କର କିଛି ସମୟ ପାଇଁ ଆପଣଙ୍କୁ ହାଲକା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବଲିଉଡ଼ର ସୁପରଷ୍ଟାର ଅରିନ୍ଦମ ଅଛନ୍ତି ଆମ ସହିତ। ତାଙ୍କୁ ଆପଣଙ୍କ ସହିତ ଭେଟାଇବାର ଏକ ଉଦ୍ୟମ କରିଛୁ ଏବଂ ଏ ଲକଡାଉନ୍ ସମୟରେ ବା ଏ ସଟ୍ଡାଉନ୍ ସମୟରେ ଅରିନ୍ଦମ କେମିତି ତାଙ୍କ ଜୀବନଚର୍ଯ୍ୟା କରୁଛନ୍ତି ସେ ସମ୍ପର୍କରେ ତାଙ୍କଠୁ ବୁଝିବା। ସିଏ ଆପଣଙ୍କୁ କିଛି କଥା କହିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅରିନ୍ଦମ ରାୟ ଯିଏକି ଜଣେ ସ୍ପୋର୍ଟସମ୍ୟାନ୍ ମଧ୍ୟ, ଭାରି ଫିଟ୍ ଲୋକ, ସବୁ ବିଷୟରେ କୁହାଯାଏ ଯେ କରୋନାର ମୁକାବିଲା କରିବାକୁ ହେଲେ ଆପଣ ନିଜ ଭିତରେ ଯେଉଁ ରୋଗ ପ୍ରତିଷେଧକ ଶକ୍ତି ବା ଆପଣଙ୍କର ଯେଉଁ ଇମ୍ୟୁନିଟି ଲେଭେଲ୍ ତାକୁ ବଢ଼ାଇବା ଦରକାର ଏବଂ ଅରିନ୍ଦମ ହେଉଛନ୍ତି ତାର ଜଣେ ଜୀବନ୍ତ ମାନେ ତାର ଦୃଷ୍ଟାନ୍ତ ବା କୁହାଯାଇପାରେ ନିଜକୁ ଫିଟ୍ ରଖିବା କ୍ଷେତ୍ରରେ ସିଏ ଗୋଟେ ଉଦାହରଣ। ତାଙ୍କୁ ସେ ସମ୍ପର୍କରେ ମଧ୍ୟ ପଚାରିବା। ଅରିନ୍ଦମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଦିନେ ୟୁଟ୍ୟୁବରେ, ସାମାଜିକ ଗଣମାଧ୍ୟମରେ ଦେଖିଲୁ ଆପଣ ଘରେ ବସିକରି ଚିକେନ୍ ରୋଷେଇ କରୁଛନ୍ତି। ଲକଡାଉନ୍ ସମୟ, ଆପଣ ତ ସୁଟିଂ କରିପାରିବେ ନାହିଁ, ସୁଟିଂ ସବୁ ବନ୍ଦ ଅଛି, ସେ ସମୟରେ ଆପଣ ଘରେ ବସିକରି ଚିକେନ୍ କରୁଛନ୍ତି। କେତେ ବଢ଼ିଆ ହେଇଥିଲା ଚିକେନ୍?
ସେ ତ ଆପଣ ଖାଇଲେ ବୁଝିଥାନ୍ତେ, କିନ୍ତୁ ଖୁଆଇ ପାରିବିନି। ଆମେ ଖାଇଲୁ, ଟେଷ୍ଟ ବହୁତ ଭଲ ହେଇଥିଲା। ଆଉ କ'ଣ କରିବାର କିଛି ଆଉ ମାନେ ବାଟ ନାହିଁ। ସୋ ଏବେ ଯେଉଁ ପରିସ୍ଥିତି, ଯେଉଁ କରୋନା ଭାଇରସ୍, ଆମେ ସମସ୍ତେ ଆତଙ୍କିତ ହେଇକି ଅଛୁ, ସମସ୍ତେ ଡରିକି ଅଛୁ ଏବଂ ସମସ୍ତଙ୍କୁ ବାରମ୍ବାର ଅନୁରୋଧ ବି କରୁଛି ଯେ ସମସ୍ତେ ଘରେ ରୁହନ୍ତୁ, ସେଲ୍ଫ ଲକଡାଉନ୍ ହେଇଯାଆନ୍ତୁ। ତ ସେଇଭଳି ପରିସ୍ଥିତିରେ ମୁଁ ବି ନିଜକୁ ସେଲ୍ଫ ଲକଡାଉନ୍ ଯେତେବେଳେ କରିଛି, ଆମ ପରିବାର ଲୋକ ଯେତେବେଳେ ଲକଡାଉନ୍ ହେଇକି ଅଛନ୍ତି, ଆମେ ଆଉ କ'ଣ କରିବୁ? ସୋ ମୁଁ ଘରେ ବସି ନୂଆ ନୂଆ ରେସିପି ଟ୍ରାଏ କରୁଥାଏ ଆଉ ଘର ଲୋକଙ୍କୁ ପଚାରୁଥାଏ। କେତେବେଳେ କ'ଣ ଟିକେ କମ୍ ବେଶୀ ହେଇଯାଏ।
କମ୍ ବେଶୀ ମାନେ ଲୁଣ କମ୍ ମସଲା ଟିକେ କମ୍ ହେଇଯାଇପାରେ।
ଲୁଣ ଟିକେ କମ୍ ହେଇଯାଏ, ମସଲା ସବୁବେଳେ ଠିକ୍ ଥାଏ। ଲୁଣଟା ଟିକେ ବେଳେବେଳେ କମ୍ ହେଇଯାଏ, ଏପଟ ସେପଟ ହେଇଯାଏ। କାରଣ ମୋର ଘର ପାଇଁ ଯେଉଁ ଲିମିଟେଡ୍ କ୍ୱାଣ୍ଟିଟି ରୋଷେଇ କରିବାର ଅଭ୍ୟାସ ନାହିଁ। ଯେତେବେଳେ ସୁଟିଂ ସେଟ୍ରେ ହୁଏ, ମୁଁ ରୋଷେଇ କରେ, ବହୁତ ଲୋକଙ୍କ ପାଇଁ କରେ।
ସୁଟିଂ ସେଟ୍ରେ ଆପଣ ରୋଷେଇ କରନ୍ତି?
Yes, absolutely. ଯେତେବେଳେ ଫ୍ରି ଟାଇମ୍ ଥାଏ, ଯେଉଁଦିନ ମୋର କାମ ହାଲକା ଥାଏ, ମୁଁ ସୁଟିଂ
କ'ଣ କ'ଣ ରୋଷେଇ କରନ୍ତି?
ମୁଁ ବେସିକାଲି ଯେତିକି ଖାଇ ହେବ, ବଞ୍ଚିବା ପାଇଁ ଯାହା ଦରକାର ସେତିକି ମୋତେ ବହୁତ ଭଲସେ ଆସେ। ଡାଲି, ଭାତ, ହଁ, ଚିକେନ, ମାଛ।
ମାଛ ବି କରିପାରନ୍ତି ଆପଣ?
ଆଜ୍ଞା।
କୁହାଯାଏ ଯେ ମାଛ ରୋଷେଇ କରିବା ଟିକେ କଷ୍ଟକର, ଚିକେନ ଏମିତି ସମସ୍ତେ କରିଦେଇ ପାରନ୍ତି। ଯେଉଁମାନେ ବ୍ୟାଚଲର ବି ଥାଆନ୍ତି ବା ଏକୁଟିଆ ରହିଥାନ୍ତି, ସେମାନେ ଚିକେନ କରିପାରନ୍ତି, କିନ୍ତୁ ମାଛ କରିବାଟା ଗୋଟେ ସାଂଘାତିକ।
ଆଜ୍ଞା, ନିହାତି, କାରଣ ମୋର ଅଭ୍ୟାସ ଅଛି। କାରଣ ମୁଁ ଯେତେବେଳେ ପ୍ରିପେୟାର କରୁଥିଲି, ଗୋଟେ ଟାଇମ୍ ଥିଲା ମୋ ଲାଇଫରେ ଯେତେବେଳେ ମୁଁ MBA ପାଇଁ ପ୍ରିପାରେସନ୍ କରୁଥିଲି, ମୁଁ ସେତେବେଳେ ବାହାରେ ରହୁଥିଲି, ଗୋଟେ ମେସ୍ରେ ରହୁଥିଲି, ମାନେ ଇନଫ୍ୟାକ୍ଟ ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇ ରହୁଥିଲି, ଆମେ 5-6 ଜଣ ପିଲା ରହୁଥିଲୁ। ତ ସେତେବେଳେ ରୋଷେଇ କରିବାକୁ ପଡ଼ୁଥିଲା, କାରଣ ସେତେବେଳେ ପାଳି ପଡ଼େ ଯେ ଏଇ 2 ଦିନ, ହଁ, ଏଇ 2 ଦିନ ଇଏ କରିବ, ସେଇ 2 ଦିନ ଇଏ କରିବ। ତେଣୁ ଆମେ ସେତେବେଳୁ ରୋଷେଇ କରିବା ଅଭ୍ୟାସ ଅଛି ଏବଂ ଖାଲି ରୋଷେଇ ନୁହେଁ, ଘରର ସବୁ ପ୍ରକାର କାମ କରିବାର ମୋତେ ଅଭ୍ୟାସ ବି ଅଛି, ଜଣା ବି ଅଛି। କାରଣ ମୁଁ ହଷ୍ଟେଲରେ ବି ରହିଛି। ମୁଁ ଯେତେବେଳେ ଟାଇକଣ୍ଡୋ ଥିଲି ସ୍ପୋର୍ଟସରେ, ମୁଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆରେ ଥିଲି। ହଁ, ମୁଁ NIS କରୁଥିଲି। ହଷ୍ଟେଲରେ ତ ଥିଲି ନ୍ୟାସନାଲ୍ କ୍ୟାମ୍ପର ହିସାବରେ। ଯେତେବେଳେ ବୁସାନ ଏସିଆନ୍ ଗେମ୍ସ ହେଇଥିଲା 2002 ମସିହାରେ, I was a national camper. ତ ମୁଁ ଯାଇଥାନ୍ତି ଏସିଆନ୍ ଗେମ୍ସକୁ, କିନ୍ତୁ ସେତେବେଳକୁ ମୋର NIS ହେଇଗଲା, ମାନେ NIS coach ହେବା ପାଇଁ ଯେଉଁ ଡିଗ୍ରୀଟା ଦରକାର, ମୁଁ ସେଥିରେ ସିଲେକ୍ସନ୍ ହେଇଗଲା। ତ ମୁଁ ନ୍ୟାସନାଲ୍ କ୍ୟାମ୍ପ ଛାଡ଼ିକି ପଳେଇ ଆସିଲି NISକୁ। ତ ଯେଉଁ ଆମେ ହଷ୍ଟେଲରେ ରହୁ, ଓଳେଇବାକୁ ପଡ଼େ, ନଳା ସଫା କରିବାକୁ ପଡ଼େ, ଘାସ କାଟିବାକୁ ପଡ଼େ, ବାସନ ମାଜିବାକୁ ପଡ଼େ, ନିଜ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ପଡ଼େ। ତେଣୁ ଏଗୁଡ଼ା ସବୁ ଆଜ୍ଞା ଅଭ୍ୟାସ ଅଛି ଆମର।
ସେଥିପାଇଁ ଏ ଲକଡାଉନ ସମୟରେ ଆପଣ ସେଗୁଡ଼ାକୁ ଆଉ ଥରେ ପୁରୁଣା ସ୍ମୃତିକୁ ତାଜା କରୁଛନ୍ତି।
ନିଶ୍ଚୟ।
ଏସବୁ କରିକିରି ଆପଣଙ୍କ ୱାଇଫ କେତେ ଖୁସି ଆପଣ ଏଇ ଯୋଉ ଲକଡାଉନ ସମୟରେ ଆପଣ ଘରେ କାମ କରୁଛନ୍ତି?
ସେ ଖୁସି ଏବଂ ସେ ବହୁତ ୱରିଡ୍ ବି। ଆଜି ଯେଉଁ ଆସିଛି ମୁଁ ଏଠି ଘରୁ ବାହାରିକି after 12-13 days.
But you have taken all the precautions.
Precautions ମୁଁ ନେଇକି ଆସିଛି। ଏଇଟା ଏଇ ଯେଉଁ ଏଇଗୁଡ଼ା ଆକ୍ଚୁଆଲି ତାଙ୍କ ପାଇଁ ନେବାକୁ ପଡ଼ିଲା, at least they feel safe. କାରଣ ଆମେ ଯେଉଁ ଖଟୁଛୁ ବା ପରିଶ୍ରମ କରୁଛୁ, ମୁଁ ଏଇଟା ବାରମ୍ବାର ଲୋକମାନଙ୍କୁ ଆପିଲ୍ କରୁଛି, ଜନତାଙ୍କୁ ଆପିଲ୍ କରୁଛି ଯେ ଆପଣମାନେ ବି ଟିକେ ପ୍ଲିଜ୍ ବୁଝନ୍ତୁ, ଆମେ ଯେଉଁ ଏତେ କାମ କରୁଛେ, ଖଟୁଛେ ବା ରୋଜଗାର କରୁଛେ, କାହା ପାଇଁ କରୁଛେ? ଅଲ୍ଟିମେଟଲି
ଆମ ଭଲ ଜୀବନ ପାଇଁ, ଗୋଟେ ସୁନ୍ଦର ପରିବାର।
ପରିବାର ପାଇଁ କରୁଛେ। ଆମେ ଭଲସେ ରହିବା, ବଞ୍ଚିବା, ସୁସ୍ଥ ହେଇକି ବଞ୍ଚିବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସୁସ୍ଥ ରହିବା। ତେଣୁ ଯଦି ଆମେ ଏଇ ପ୍ରିକସନଟା ନ ନେବା, ଆମେ ଯଦି ସରକାରଙ୍କ କଥା ଏଇ ସମୟରେ ନ ମାନିବା, ଆମେ କ୍ୟାଜୁଆଲ ହେବା, ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ଅସୁବିଧା ଥାଏ। ଖଟିଖିଆ ଲୋକ ଯେଉଁମାନେ, କର୍ମୀ ଯେଉଁମାନେ ବିନା କାମରେ ରହିପାରିବେନି, ଘରୁ ନ ବାହାରି ରହିପାରିବେନି।
ଆମମାନଙ୍କର କଥା ଗଣମାଧ୍ୟମ
ଆମ ଭଳିଆ ଲୋକ, ଆପଣଙ୍କ ଭଳିଆ ଲୋକ। ଆପଣ କ'ଣ କରୁଛନ୍ତି? ଆପଣ ଘର ଛାଡ଼ିକି ଆସିକି ଆପଣ ଆପଣଙ୍କ ଡ୍ୟୁଟିରେ ଅଛନ୍ତି, କରୁଛନ୍ତି, ଦାୟିତ୍ୱ ନେଇଛନ୍ତି, ଆପଣ କରୁଛନ୍ତି। ତେଣୁ ସମସ୍ତଙ୍କର ସେଇଭଳିଆ ଦାୟିତ୍ୱ ନାହିଁ, କିନ୍ତୁ କିଛି ଲୋକଙ୍କୁ ମାନିକି ରହିବାକୁ ପଡ଼ିବ।
କିଛି ଲୋକ ମଜାରେ ମଜାରେ ବି ବାହାରକୁ ବାହାରୁଛନ୍ତି।
ମଜାରେ ମଜାରେ ପଳଉଛନ୍ତି, ମଜା ଲାଗୁଛି, ଜାଣିପାରୁନାହାନ୍ତି ସିରିୟସନେସଟା କେତେ। କାରଣ ମୁଁ ଏଫେକ୍ଟେଡ୍ ନ ହେଇପାରେ, ମୋ ଦେହରେ ଯଦି ଅଛି ଆଜି ଭାଇରସ୍ ଅଛି, ମୋ ଇମ୍ୟୁନିଟି ଯେହେତୁ ଷ୍ଟ୍ରଙ୍ଗ, ହୁଏତ ମୋର କିଛି ହେବ ନାହିଁ। ମୁଁ କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ଜଣେ ଲୋକଙ୍କର ଗୋଟେ ନ୍ୟାସନାଲ ନ୍ୟୁଜ୍ରେ ଯେ ତାଙ୍କର ଡିଟେକ୍ଟ ହେଇଛି, ବଟ୍ ହି ଡଜଣ୍ଟ ନୋ, କିଛି ତାଙ୍କର ସିମ୍ପଟମ୍ସ ବି ନାହିଁ, but I may be a very good carrier. ମୁଁ କ୍ୟାରି କରିକି ଆପଣଙ୍କ ପାଖକୁ ପହଞ୍ଚେଇ ଦେଇପାରିବି, ମୋ ଘର ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିବି, ଆଉ ସେମାନେ ଏଫେକ୍ଟେଡ୍ ନ ହେବେ ବୋଲି କିଛି ମାନେ ନାହିଁ। ଆଉ ଯଦି ଏଫେକ୍ଟେଡ୍ ହେଲେ I will lose my family. ତ ମୁଁ ମୋ ନିଜ ପରିବାର ପାଇଁ ମୁଁ ଦାୟିତ୍ୱ ନେବି ଏବଂ ସରକାରଙ୍କୁ ମୁଁ ସାହାଯ୍ୟ କରିବି ନିଜ ପାଇଁ।
ସମସ୍ତଙ୍କ ପାଇଁ, ସମଗ୍ର ମାନବ ସମାଜ ପାଇଁ ବୋଲିକରି। ସମାଜ, ମାନବ ସମାଜ ବର୍ତ୍ତମାନ ବିପଦରେ
ଆଗେ ଆସିବ ମୋ ପାଇଁ, ମୁଁ ଆଗେ ପରିବାର ଆସିବ। ମୁଁ ପରିବାରକୁ ସେଫ୍ ରଖିବି, ତାପରେ ମୁଁ ଚିନ୍ତା କରିବି ଯେ ମୁଁ କେମିତି ଘରୁ ନ ବାହାରିକି ମୁଁ ଅନ୍ୟମାନଙ୍କର ବି ସେବା କରିବି। ଏବେ ଯେଉଁ ସବୁଠୁ ବଡ଼ ସେବା ହେଉଛି ଘରେ ରହିବା। ଆମେ ଯଦି ଘରେ ରହିବା, ତାହେଲେ ଆମେ ନିଜକୁ ଏଇଆ ଭାବିବା ଯେ ଆମର କିଛି ଅବଦାନ ରହିଲା ଏ କରୋନାକୁ ସ୍ପ୍ରେଡ୍ ନ କରିବାରେ।
ମୁଁ ଦିନେ ଦେଖୁଥିଲି, ୟୁଟ୍ୟୁବରେ ଦେଖିଲା ବେଳେ, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଲା ବେଳେ ଦେଖୁଥିଲି ଯେ ଆପଣ ଗୋଟେ ଫିଲ୍ମର, ମୋଷ୍ଟ ପ୍ରୋବାବଲି ଏଇ ଯେଉଁ ଇସ୍କ ଆଉ ଥରେ,
ଇସ୍କ ପୁଣି ଥରେ।
ଇସ୍କ ପୁଣି ଥରେ, ସେଇ ଫିଲ୍ମର ସୁଟିଂ ବେଳେ ଆପଣ କୋଉଠି ଗୋଟେ ଇଣ୍ଟରଭ୍ୟୁ ଦେଲା ବେଳେ କହୁଥିଲେ ଯେ ଆପଣ ରାତି 3ଟା 3:30ରେ ଯାଇକି ଶୋଉଛନ୍ତି, ସକାଳୁ ଫେରେ 6ଟାରୁ ଆସିକରି ଆପଣ ମେକଅପ୍ ନେଉଛନ୍ତି। ସୋ ଆପଣ ଏତେ ବିଜି ରହୁଥିଲେ, ହଠାତ୍ କିନା ବର୍ତ୍ତମାନ ଲକଡାଉନ, ଆମେ ମଣିଷ କେମିତି ତାକୁ ମ୍ୟାନେଜ କରିହେବ? ଏନି ମାନେ ଆପଣ ବି ଏବେ ରହି ବହୁତ ଦିନ ହେଲା ରହିଲେଣି ଲକଡାଉନରେ, ତ ଆପଣଙ୍କର ବି ଲାଗୁଥିବ ଯାଇକିରି କୋଉଠି ସାଙ୍ଗମାନଙ୍କ ସାଙ୍ଗରେ ଭେଟି ଦିଅନ୍ତି କୋଉଠି କେମିତି ମ୍ୟାନେଜ କରୁଛନ୍ତି?
Absolutely. ମାନେ ଖାଲି ସେୟା ନୁହେଁ, ଖାଲି ସୁଟିଂ ବ୍ୟତୀତ ବି ଆଉ ଗୋଟେ ଜୀବନ ମୋର ରହିଛି, ଯୋଉଠିକି ଲୋକ ମୋ ପାଖେ ସବୁବେଳେ ଆସନ୍ତି। ଏବେ ପୁରାପୁରି ବନ୍ଦ, ଗୋଟେ ଲୋକ ବି ଆସୁନାହାନ୍ତି। ମୁଁ ସମସ୍ତଙ୍କୁ ବନ୍ଦ କରୁଛି, ବ୍ୟାନ୍ କରୁଛି ଯେ କେହି ଆସିବେନି, ଆଣ୍ଡ ସମସ୍ତେ ମୋର ଯେଉଁମାନେ ସଂସ୍ପର୍ଶରେ ଅଛନ୍ତି ମାନିକି ଘରେ ବି ରହୁଛନ୍ତି। ତେଣୁ ଏଇଟା ହେଉଛି ମ୍ୟାନେଜ କରିବାର ଗୋଟେ ବାଟ ଯେ ଆମେ ନିଜେ କନସିୟସ୍ ହେବା, ନିଜେ ନିଜକୁ ବୁଝେଇବା।
ମୁଁ ତ ମୋର କହିବାର ଥିଲା, ଠିକ ଅଛି, ଆପଣ ବୁଝେଇ ଦେଇଛନ୍ତି ନିଜକୁ ରହିବା ପାଇଁ ବାଧ୍ୟ, କିନ୍ତୁ ଏଣ୍ଟାୟାର
ମୁଁ ବାଧ୍ୟତାରେ ରହୁନାହିଁ, ମୁଁ ବାଧ୍ୟତାରେ ରହୁନାହିଁ, ମୁଁ ଏଇଟା ଦାୟିତ୍ୱ ହିସାବରେ ନେଇକି ରହୁଛି।
ଦାୟିତ୍ୱ, କିନ୍ତୁ ଦିନ ସାରା କ'ଣ କରୁଛୁ?
ଦିନ ସାଗର ମୋର ଯୋଉ ରହିଲା ରୁଟିନଟା ଆପଣ ପଚାରୁଛନ୍ତି, ସ୍ପେଣ୍ଡିଂ ଟାଇମ୍, ଏବେ ହେଉଛି the best time to give some time to your family. ଯୋଉ ଭଳି କହୁଥିଲେ, ରାତି 3ଟା ବେଳେ ପହଞ୍ଚିକି ସକାଳ 6ଟା ବେଳେ ପୁଣି ଦୌଡ଼ିବୁ। ଦେଖା ହୁଏନି। ଏମିତି ବହୁତ ଦିନ ହୁଏ ମୋର ଦେଖା ହୁଏନି, ମୁଁ ବାବା ମାଙ୍କ ସାଙ୍ଗେ ଦେଖା ହେଇନଥିବ, ଖାଲି ଥରେ ଟିକେ ଏମିତି କବାଟଟା ଖୋଲିଦେଇ ଦେଖିଦେଇଥିବି ସେତିକି, ଆଉ ନହେଲେ ତାଙ୍କ ସାଙ୍ଗରେ ମୋର ଦେଖା ହୁଏନି। ସୋ ଏବେ ଘରେ ରହିଲେ ଯଥେଷ୍ଟ ଟାଇମ୍ ମିଳୁଛି।
କଥାବାର୍ତ୍ତା।
କଥାବାର୍ତ୍ତା ହେଉଛି, ବେଳେବେଳେ ଆର୍ଗୁମେଣ୍ଟ ବି ହେଉଛି, ବେଳେବେଳେ ଭଲ କଥା ବି ହେଉଛି। ଆଟଲିଷ୍ଟ ଗୋଟେ ଟାଇମ୍ ସ୍ପେଣ୍ଡ କରିପାରୁଛୁ ପରିବାର ସାଙ୍ଗରେ। ଏବଂ ଯାହା ଟିକେ ପୂର୍ବରୁ କଥା ହେଉଥିଲେ, ରୋଷେଇ ଚାଲିଛି। ମୁଁ ନିଜକୁ ଟ୍ରାଏ କରୁଛି ଯେ how good eater I am, ମୁଁ କେତେ ଭଲ ଖାଇପାରେ। ମୁଁ ଯଦି ଭଲ ଖାଇବି, ତାହେଲେ ମୁଁ ଭଲ ରୋଷେଇଟା କରିବି, ନିହାତି କରିବି। ତେଣୁ ମୁଁ ନିଜକୁ ବି ଏକ୍ସପେରିମେଣ୍ଟ କରୁଛି। ତା ବ୍ୟତୀତ ୱାର୍କଆଉଟ୍ କରିପାରିବି, ଏକ୍ସରସାଇଜ କରୁଛି ସକାଳୁ ଉଠିକି। ଘରେ ତ ଜିମ୍ ଭଳିଆ ଇନଷ୍ଟ୍ରୁମେଣ୍ଟ ମୋର ନାହିଁ କି ଜିମ୍ ବନେଇ ନାହିଁ। ମୁଁ ଫେରି ଯାଇଛି ସେଇ ପୁରୁଣା ଦିନକୁ, ଯୋଉ ଆମେ ସାଇ ଜିମ୍ରେ ଯାଇକି ଇଟା ପକେଇ ଯୋଉ ଦଣ୍ଡ ମାରୁଥିଲୁ।
ସେମିତିଆ ଷ୍ଟାଇଲ।
ହଁ, ସେମିତିଆ ଷ୍ଟାଇଲ। ଇଟା ଦିଟା ମୁଁ ଥୋଇଛି ଆଣ୍ଡ ଘରେ ଅଳ୍ପ ଅଳ୍ପ ବାରବେଲ୍ସ ଅଛି, ଡମ୍ବଲ୍ସ ଅଛି, ପୁଲି ଅଛି। ତେଣୁ।
ତେଣୁ ସେତିକିରେ ମୁଁ ୱାର୍କଆଉଟ୍ କରୁଛି and it is giving me a very good experience. ସେ ଯେଉଁ ଇଟା ଦଣ୍ଡର ଯେଉଁ ରେଜଲ୍ଟ, ଯେଉଁ ମଜା, ଯେଉଁ ଦରଜ ବାହାରିବ, ଯେଉଁ ମିଠା ମିଠା ଦରଜ ହବ, ମାନେ ସେଇଟା ଗୋଟେ ସ୍ପୋର୍ଟସ ମ୍ୟାନ୍ ହିଁ ବୁଝିପାରିବ।
ମଜା।
ହଁ, ଆପଣ ଚାଲି ପାରୁନଥିବେ। ଆମେ ତ ସ୍ପୋର୍ଟସ କ୍ୟାରିୟର ଥିଲୁ, 25 ବର୍ଷ ସ୍ପୋର୍ଟସ କ୍ୟାରିୟର, ସେ ଯେଉଁ ତାକୁ ଆମେ ମିଠା ଦର୍ଦକୁ, ମିଠା ଦର୍ଦ ମାନେ ଆପଣଙ୍କ ଦରଜ ହଉଥିବ, ଆପଣ ଛୋଟ ହଉଥିବ, କିନ୍ତୁ ସେଟା ଆପଣ ହସ ଲାଗିବ ଖାଲି।
ମଜା ଲାଗୁଥିବ।
ହଁ, ମଜା ଲାଗିବ ଦରଜ, ଓହୋ ହୋ ହୋ, ହା ହା ହା।
ତା ପରଦିନ ପୁଣି ସେଇ ଦରଜରେ କରିବ।
ପରଦିନ ପୁଣି ତାପରେ ଏକ୍ସରସାଇଜ କରିବ। Then you can read books. ମୁଁ ମାନେ ଆମେ ଜେନେରାଲି ମୋବାଇଲ ହେଇଗଲା ପରେ ଖାଲି ଏଣ୍ଟରଟେନମେଣ୍ଟ ଦେଖିଦଉ, ନ୍ୟୁଜ୍ ଦେଖିଦଉ, ପଢ଼ାପଢ଼ି କରିବାକୁ ସମୟ ମିଳେନି। ଯାହାର ପଢ଼ାପଢ଼ିର ଅଭ୍ୟାସ ଥିବ, ସେ ପାଠ ପଢ଼ିପାରିବ ଏବଂ ଆପଣ ଘରେ କ୍ୟାରମ୍ ଖେଳିପାରିବେ, ତାସ ଖେଳିପାରିବେ, ଘର ଲୋକଙ୍କ ସାଙ୍ଗରେ ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଏବଂ ୟା ଛଡ଼ା ମୋର ଯେଉଁଟା ଅଭ୍ୟାସ ଫିଲ୍ମ ଦେଖିବାର, ଟିଭି ଦେଖିବାର, ଦେଖିବାକୁ ମିଳେନି ମାନେ ସମୟ ମିଳେନି।
ଆପଣ ଫିଲ୍ମ ଦେଖନ୍ତି?
ବହୁତ।
କୋଉ ଫିଲ୍ମ ଦେଖନ୍ତି?
ସବୁ, anything, I can watch anything. ମୁଁ ଏମିତି ବି ଗୋଟେ ଟାଇମ୍ ଥିଲା, ମୁଁ ସିନେମା ଦେଖିବା ପାଇଁ ପଳଉଥିଲି କୋଲକାତା। ଯେଉଁ କାହିଁକିନା ବହୁତ ଫିଲ୍ମ ଏଠି ପଡ଼ୁନଥିଲା, ସେଠି ସବୁ ମଲ୍ଟିପ୍ଲେକ୍ସରେ ପଡ଼ୁଥିଲା। ମୁଁ ସେତେବେଳେ ବେଙ୍ଗଲୀ ଫିଲ୍ମ ବି କରୁଥିଲି, ଟଚ୍ ବି ଥିଲା ସେପଟେ। ମୁଁ ଯାଉଥିଲି ସକାଳେ 9ଟା ବେଳେ।
ବେଙ୍ଗଲୀ ଫିଲ୍ମ କଥା କହିବାରୁ ମୋର ଗୋଟେ କଥା ମନେ ପଡ଼ିଲା। ମୋର ଗୋଟେ ପର୍ସନାଲ ଏଇଟା କ୍ୱାରି ଆପଣଙ୍କଠୁ ଯେ ବେଙ୍ଗଲୀ ଫିଲ୍ମ ଯେତେବେଳେ ଆପଣ କଲେ, ତା ପୂର୍ବରୁ ତ ଗୋଟେ ଓଡ଼ିଆ ଫିଲ୍ମ କରିସାରିଥିଲେ ଯେତେବେଳେ ବେଙ୍ଗଲୀ ଫିଲ୍ମ ଷ୍ଟାର୍ଟ କଲେ, କିନ୍ତୁ ଆପଣ ନାଁଟା ସେଇଠି ବଦଳେଇ ଦେଲେ କାହିଁକି?
Because Arindam ନାଁରେ ଅଲରେଡ଼ି ଜଣେ ସେଠି ଆକ୍ଟର ଥିଲେ। ତାଙ୍କ ନାଁ ଅରିନ୍ଦମ ସିଲ୍। ତେଣୁ ବହୁତ ପରିଚିତ ସେ ଥିଲେ। ସିଏ ଏବେକା ଟାଇମ୍ରେ ସିଏ ଅବିକା ଡିରେକ୍ଟର ବି ଅଛନ୍ତି। ଅରିନ୍ଦମ ସିଲ୍ କହିଲେ ଆପଣ ଜାଣିପାରିବେ, ଡିରେକ୍ଟର ଆଣ୍ଡ ଆକ୍ଟର। ତେଣୁ ମୁଁ ସେତେବେଳେ ବହୁତ ନୂଆ ଥିଲି। ମୋର ଫିଲ୍ମ କ୍ୟାରିୟରରେ କେହି ମାନେ ଗାଇଡ଼ କଲା ବାଲା କେବେ ନଥିଲେ। ସୋ I have ମାନେ ଏତେ ବଡ଼ ବଡ଼ cinema I have missed due to lack of opportunity, but ମୁଁ କେବେ ରିଗ୍ରେଟ୍ କରିନି। ମୁଁ ବହୁତ କିଛି ଏମିତି ଜୀବନରେ ଛାଡ଼ିଛି ବା କାରଣ ମୋ ଗାଇଡ଼ ନଥିଲେ କେହି। ମୁଁ ସିଧା ଆସିଲି ସ୍ପୋର୍ଟସରେ। ମୁଁ କୁସ୍ତି କସରତ କଲା ବାଲା ଗୋଟେ ପଡ଼ିଆରେ ଆମେ ସବୁବେଳେ ଟାଇମ୍ ଆମର
ଆପଣ ବାପା ବି କାରାଟେ, ଟାଇକୋଣ୍ଡୋ ଆସୋସିଏସନର
ବାପା ବି ଟାଇକୋଣ୍ଡୋ। ହଁ, ବାବା ଆକ୍ଚୁଆଲି ତାଙ୍କ କ୍ୟାରିୟର ଆରମ୍ଭ, he was a boxer first, junior medalist, ତାପରେ body builder, Mister India 1967, then arm wrestler, ପଞ୍ଜା ଲଢ଼େଇରେ is the founder member. ଆଜିକା ଡେଟ୍ରେ ତାଙ୍କ ନାଁ ଅଛି ଫାଉଣ୍ଡର ହିସାବରେ। ପଞ୍ଜା ଲଢ଼େଇ ଓଡ଼ିଶାରେ ଆରମ୍ଭ କରିଛନ୍ତି ବାପା। ତାପରେ ଟାଇକୋଣ୍ଡୋର ବି founder, general secretary of Taekwondo Association, Odisha Taekwondo ଆସୋସିଏସନର। ତେଣୁ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡ, ମୁଁ ଜନ୍ମରୁ ସେୟା ଦେଖିଲି। ସିନେମା ବିଷୟରେ ମୁଁ କିଛି ଜାଣିନି, କେବେ ବୁଝିନି, କେବେ ଷ୍ଟ୍ରଗଲ୍ କରିନି। ହଠାତ୍ ଯେତେବେଳେ ପଳେଇ ଆସିଲି, ତେଣୁ ବହୁତ ଏକ୍ସପିରିଏନ୍ସ ନଥିଲା ମୋର। ତେଣୁ କିଛି କିଛି ଡିସିସନ୍ ହେଲା, but I have never regret. I have always come back as a fighter.
ଆପଣ ଛାଡ଼ିଛନ୍ତି, କିଛି କିଛି ଫିଲ୍ମ ଛାଡ଼ିଛନ୍ତି, ତାକୁ ନେଇକରି ବି ବିଭିନ୍ନ ସମୟରେ କଣ୍ଟ୍ରୋଭର୍ସି ହେଇଛି। ଆମେ ସେଗୁଡ଼ାକୁ ଟଚ୍ କରିବାନି, ବିଭିନ୍ନ କଥା ଅଛି।
ନାଇଁ, କଣ୍ଟ୍ରୋଭର୍ସି କେବେ କେବେ କିଛି ହେଇନି। ଯୋଉଗୁଡ଼ା ଛାଡ଼ିଛି ଛାଡ଼ିଛି, କିଛି ମୋ ତା ଦେହରେ ଫରକ ବି ପଡ଼େନି ଏବଂ ମୁଁ ମୋ ଜାଗା ମୁଁ ମୋ ପରିଶ୍ରମ ଦ୍ୱାରା ତିଆରି କରୁଛି। ମାନେ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଛି। ମୁଁ ଠୋକର ଖାଇକି ଶିଖିଛି, ବାରମ୍ବାର ଝୁଣ୍ଟିଛି, ପୁଣି ଛିଡ଼ା ହେଇଛି, ପୁଣି ଆଗକୁ ବଢ଼ିଛି।
ବଟ୍ ଏଇ ଯେଉଁ ଲମ୍ବା କ୍ୟାରିୟର 2006 ମସିହାରୁ 2020 ଭିତରେ, ଏଇ ଗଲା 2-3 ବର୍ଷ ହେଲା ଆପଣ ଟିକେ ସିନେମାଠୁ ଟିକେ ଦୂରେଇ ରହୁଛନ୍ତି କି because of political affiliation?
ହଁ, ପଲିଟିକାଲ ଆଫିଲିଏସନ୍ ପାଇଁ ଏକ୍ଜାକ୍ଟଲି ନୁହେଁ। ସିନେମା ବି ଅବିକା ଯେଉଁ after 15 years, almost 15 years, ଏବେ ଆଉ କିଛି ନୂଆ ଏକ୍ସଟ୍ରା ମୋର କିଛି କରିବାର ନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେଇଭଳିଆ ଓଡ଼ିଶାରେ ସିନେମା ହେଉଛି, ଏକ୍ସପେରିମେଣ୍ଟ ହେଉଛି। ଅବିକା ଯାଇକି ପୁଣି ସେଇ ଲଭ୍ ଷ୍ଟୋରିଟା କରିବି, ସେଇ ମୋ ପାଇଁ କିଛି ଆଉ ନୂଆ ନାହିଁ।
Action movie।
ତେଣୁ ମୁଁ ସେଇଭଳିଆ ଚଏସ୍ ନ ମିଳିଲେ, ସେଇଭଳିଆ ସିନେମା ନ ମିଳିଲେ।
ବଟ୍ ଆପଣ ନିଜେ ତ ଗୋଟେ ପ୍ରଡକ୍ସନ ହାଉସ୍ କଲେ, ରତ୍ନା।
କରିଛି, ମୁଁ ଦି ତିନିଟା ଫିଲ୍ମ
ଆପଣ ଫିଲ୍ମ ବି ତା ଦେହରେ କଲେ। ସୋ ଆପଣ ନିଜେ କାହିଁକି ନୂଆ କିଛି
ଦି ତିନିଟା ଫିଲ୍ମ ନା, ମୁଁ ଯାହା କରୁଛି ନୂଆ କରୁଛି। I have never done a remake. ମୁଁ
ନାଇଁ, ସେ ଠିକ୍ ଅଛି, କିନ୍ତୁ ଆପଣ ଯୋଉଟା କହୁଛନ୍ତି ଯେ ଆଉ କିଛି ନୂଆ କରିବା ପାଇଁ।
ହଁ, ମୁଁ କରିଲି, ତିନିଟା ଫିଲ୍ମ କଲି। ଆଗକୁ ବି କରିବି, ନିଶ୍ଚୟ କରିବି, provided I get a good script, good director, ସବୁ କିଛି ମୋ ମୁତାବିକ ହେଲେ।
ଲାଭ ହୁଏ। ଲାଭ ହୁଏ।
ଲାଭ କ୍ଷତି ପାଇଁ ଯଦି ସିନେମା କରିବେ, ତାହେଲେ ସିନେମା କରିବା ଉଚିତ ନୁହେଁ। ସିନେମା ଯଦି ଆପଣ କ୍ରିଏଟିଭିଟି ପାଇଁ କରିବେ, ଆର୍ଟ ପାଇଁକା କରିବେ, ତାହେଲେ I think you should go for it. ଆଗ ସେଇଟା, ତାପରେ ଆମେ ଚିନ୍ତା କରିବା ଲାଭ କ୍ଷତିରେ।
ତଥାପି ଆପଣ ପ୍ରଡକ୍ସନ ହାଉସ୍ ଯୋଉ ତିନିଟି ଫିଲ୍ମ
ମୋ ପ୍ରଡକ୍ସନ ହାଉସ୍ ମୁଁ କରିଥିଲି ସିନେମା କରିବା ପାଇଁ, not because ମୁଁ ଖାଲି ଲାଭ କରିବା ପାଇଁ।
ଲାଭ କରିବା ପାଇଁ। ଲାଭ କରିବା, କିନ୍ତୁ ତଥାପି ତ ଗୋଟେ ଫିନାନ୍ସିଆଲ ଆଙ୍ଗେଲଟା ଥାଏ।
ହଁ, I have I have recovered my money, I have lost money.
ଯଦି କ୍ଷତି ହବ ଜଣେ କାହିଁକି ତାହେଲେ
ଗୋଟେ ଫିଲ୍ମରେ ମୁଁ ରିକଭର କରୁଛି, ଗୋଟେ ଲସ୍ କରିଛି, ଗୋଟେରେ ବ୍ରେକ୍ ଇଭିନ୍ କରିଛି। ସୋ ଏଇଟା ଅଛି, that is part and parcel, but that is not an important factor. ପଇସା ରୋଜଗାର କରିବା ଅଲଗା ବାଟ ଅଛି। I have my own businesses. ମୁଁ ତା ଦେହରେ I am earning well.
ମୁଁ ଅଛି।
ତ ସିନେମାଟା ଆପଣଙ୍କ ପାଇଁ ଗୋଟେ
ସିନେମା ଏବେ କରିବି ଯଦି, only I will do good movies for art ପର୍ପସ୍ରେ କରିବି ଏବେ ସିନେମା। ଆଣ୍ଡ ଯେଉଁ ଆର କଥାଟା ପଚାରିଲେ ରିଗାର୍ଡିଂ ପଲିଟିକ୍ସ, ହଁ, ସେପଟେ ଟିକେ ନିଶ୍ଚୟ ସମୟ ଦେବାଟା ବଢ଼ିଛି ଏବଂ I am enjoying that. ଯେତେ ପର୍ଯ୍ୟନ୍ତ ଲୋକଙ୍କ ମୋ ପାଖରେ ଅଛନ୍ତି, ମୋ ମାନେ ମୁଁ ଲୋକଙ୍କ ପାଇଁ କିଛି କାମରେ ଆସିପାରୁଛି, I will keep doing it.
ଆପଣ enjoy ଏ ସମୟରେ ବିଭିନ୍ନ ପ୍ରକାର ଚିତ୍ର ସବୁ ଦେଖିବାକୁ ମିଳୁଛି। କେଉଁଠି ଦେଖୁଛୁ ଆମେ ଯେଉଁ ଡାକ୍ତରମାନେ ଯାଉଛନ୍ତି କାହାକୁ ଟେଷ୍ଟିଂ କରିବା ପାଇଁ, ଇନ୍ଦୋରରେ ଯେଉଁ ଘଟଣା ଘଟିଲା ଆପଣ ଦେଖିଥିବେ, ସେଠି କେଉଁଭଳି ଆକ୍ରମଣ ହେଲା। ଆଉ ଗୋଟେ ଜାଗା ନିଜାମୁଦ୍ଦିନ ଭଳିଆ ଯେଉଁ ହେଲା, ଯେଉଁ ଗ୍ରୁପ ମାସରେ ଯାଇକରି ସଚେତନତା ଅଭାବରୁ ସେଇଠି ଯେଉଁ ଘଟଣା ଘଟିଲା ଏବଂ ଲୋକ ବର୍ତ୍ତମାନ ସେମାନେ ନିଜେ ଡିକ୍ଲେୟାର ବି କରୁନାହାନ୍ତି ଯେ ଆମେ ସେଠି ଯାଇଥିଲୁ ବା ଆମେ ଅସୁବିଧାରେ ଅଛୁ, ଏମିତି ଗୋଟେ ପରିସ୍ଥିତି।
ଗ୍ରୁପ
ଆଉ ଗୋଟେ ଜାଗାରେ ଆପଣ ଦେଖୁଛନ୍ତି ଲକଡାଉନ ଯୋଗୁଁ ଅନେକ ଜାଗାରେ ଯେଉଁମାନେ ଦୈନନ୍ଦିନ ରୋଜଗାର କଲେ କିଛି ଖାଆନ୍ତି, ସେମାନଙ୍କ ପାଇଁ ସରକାର ଯଦିଓ ବହୁତ ଯୋଜନା ଘୋଷଣା କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି କିଏ ନା କିଏ ସେଥିରୁ ବାଦ ପଡ଼ିଯାଉଛି, ସିଏ ତାର ଦୁଃଖରେ ରହୁଛନ୍ତି। ବହୁତ ଲୋକ ରାଜ୍ୟ ବାହାରେ ରହିଥିଲେ, ସେମାନେ ଆସିବା ପାଇଁ ବ୍ୟାକୁଳ ହେଉଛନ୍ତି, ଘରକୁ ଆସିପାରୁନାହାନ୍ତି। ତାଙ୍କ ଘର ଲୋକଙ୍କର ଯେଉଁ ବ୍ୟାକୁଳତା ଏବଂ ସେଇଠି ରହୁଥିବା ଲୋକଙ୍କର ଯେଉଁ ବ୍ୟାକୁଳତା, ବିଭିନ୍ନ ପ୍ରକାର ଚିତ୍ର ଆମେ ଦେଖୁଛନ୍ତି। ଇଏ ଯେଉଁ କାନଭାସ୍ ଭିତରେ ଏସବୁ ଚିତ୍ର କେମିତି ଲାଗୁଛି ଆପଣଙ୍କୁ ଦେଖିକିରି? କେତେ ବ୍ୟଥିତ ଲାଗୁଛି? କେତେ ଆପଣ ତାକୁ ନେଇକରି ଆପଣଙ୍କ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେଉଛି?
ଦେଖନ୍ତୁ, ଏଇଟା ତ ପ୍ରଥମତଃ ବହୁତ ଗୋଟେ ସ୍ୟାଡ୍ ଇନସିଡେଣ୍ଟ, ଗୋଟେ ଦୁଃଖଦ ଘଟଣା। ଇନ୍ଦୋରରେ ଯେଉଁ ଘଟଣା ହେଲା, କାଲି ହେଇଥିଲା, ଯେଉଁ ଧାରାବୀରେ ବି ହେଇଥିଲା, ବମ୍ବେରେ ବି ହେଇଥିଲା। ତେଣୁ ମାନେ it is very sad. ମାନେ ଯେଉଁ ଡକ୍ଟର ମାନେ ଯାଉଛନ୍ତି, କାହା ପାଇଁ ଯାଉଛନ୍ତି? ନିଜ ଜୀବନକୁ ବାଜି ଲଗେଇକି ଯାଉଛନ୍ତି, ଆମମାନଙ୍କ ପାଇଁ ଆସୁଛନ୍ତି। ଆମେମାନେ କେମିତି ବଞ୍ଚିବୁ, ତାଙ୍କର କ'ଣ ଫରକ ପଡ଼ିବ ନ ଆସିଲେ? ତେଣୁ ଲୋକଙ୍କର ଯେଉଁ ସଚେତନତା ଅଭାବରେ ଯେଉଁଟା କରୁଛନ୍ତି, I think ଦୁଃଖଦ ଘଟଣା। ମୁଁ ସମସ୍ତଙ୍କୁ ଅପିଲ କରୁଛି ଯେ ପ୍ଲିଜ୍ ଆପଣ କୋଅପରେଟ୍ କରନ୍ତୁ, ପ୍ଲିଜ୍ ଆପଣମାନେ ବୁଝନ୍ତୁ ଟିକେ ଯେ ଆଗାମୀ ଦିନରେ ଏଇଟା କେତେ ଭୟଙ୍କର ହେଇପାରେ। ଯେମିତି ୟୁଏସ୍ରେ ଆଜିକା ଡେଟ୍ I think 2 ଲକ୍ଷ ଲୋକ ଇନଫେକ୍ଟେଡ୍ ହେଇଗଲେଣି। ମାନେ ଯଦି ଇଣ୍ଡିଆରେ ଆମର ଯେଉଁଭଳି ଭାବରେ ଆମେ ଯେଉଁଭଳିଆ ବଞ୍ଚୁ କ୍ଲୋଜ୍ ସର୍କଲରେ, କ୍ଲୋଜ୍ ନିଟ୍ ସର୍କଲରେ, ମାନେ ଲଟ୍ସ ଅଫ୍ ବସ୍ତି ଏକାଠି ରହନ୍ତି, ଗୋଟେ ଜାଗାରେ ପାଣି ନେବେ, ଗୋଟେ ଜାଗାରେ ଇଏ କରିବେ, ମାନେ ଯଦି ଇଣ୍ଡିଆରେ ସେଭଳି ଭାବରେ ସ୍ପ୍ରେଡ୍ ହେଇଗଲା, ତାହେଲେ କଣ୍ଟ୍ରୋଲ କରିବା Very very difficult, very difficult.
ଆଉ ରକ୍ଷା ନାହିଁ।
ମାନେ ପପୁଲେସନ୍, ମାନେ ଅଧା ପପୁଲେସନ୍ ଶେଷ ହେଇଯାଇପାରେ। ତେଣୁ we should be conscious. Please cooperate କରନ୍ତୁ ଡକ୍ଟର୍ସ ମାନଙ୍କୁ। ମୁଁ ଆଜିକା ଡେଟ୍ରେ ଡକ୍ଟର ମାନେ ହିଁ କାନ୍ଧେଇକି ଚାଲିଛନ୍ତି କହିବାକୁ ଗଲେ, ମାନେ ଇଏ ହବ ନାହିଁ, ଭୁଲ ହବ ନାହିଁ।
କିନ୍ତୁ ଅରିନ୍ଦମ, ଆପଣଙ୍କୁ କୋଉଠି କୋଉଠି ଡର ଲାଗୁଛି କି ବର୍ତ୍ତମାନ ଯେ ଦେଖନ୍ତୁ, ଇଟାଲୀ ଭଳିଆ ଯେଉଁଟାକି ବିଶ୍ୱର 1 ନମ୍ବର, 2 ନମ୍ବର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯାହାର ମର୍ଯ୍ୟାଦା ଥାଏ, ଆମେରିକା ଭଳିଆ, ଇଂଲଣ୍ଡ ଭଳିଆ ଯେଉଁ ରାଷ୍ଟ୍ରମାନେ ଚିକିତ୍ସା ପାଇଁ ଅତି ପ୍ରସିଦ୍ଧ, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଦେଖିବେ ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର, ସେମାନେ ପାରୁନାହାନ୍ତି। ଆମେ ଏମିତି ବି ଆମେ ଜାଣିଛନ୍ତି, ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ବା ଆମର ଯେଉଁ ଭିତ୍ତିଭୂମି ଅଛି ଚିକିତ୍ସା କ୍ଷେତ୍ରରେ, ସେ ବହୁତ କମ୍। କାଲି ସକାଳୁ ଯଦି ଗୋଟେ ବଡ଼ କିଛି ସ୍ପ୍ରେଡ୍ ଆଉଟ୍ ହୁଏ?
ଏକ୍ଜାକ୍ଟଲି, ସେଇଆ ହିଁ ମୁଁ କହୁଛି ଯେ ସେଭଳିଆ କଣ୍ଟ୍ରିଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ବୋଲି ନୁହେଁ, they are unprepared for such a virus. ଯେଉଁ ଭାଇରସ୍ ବିଷୟରେ ଆମେ କିଛି ଜାଣିନାହୁଁ, ଅନନୋନ୍ ଏନିମି। ଯେଉଁ ଏନିମିକୁ ଆମେ ଜାଣିଛୁ ତାର ଭ୍ୟାକ୍ସିନ୍ ଅଛି, ଯେଉଁ ଶତ୍ରୁକୁ ଆମେ ଜାଣିଛୁ ତାର ଗୋଟେ ପ୍ରତିକାର ଆମ ପାଖରେ ଅଛି, କିନ୍ତୁ ଯେହେତୁ ଏଇଟା ଅନନୋନ୍, ଆମେ ତା ବିଷୟରେ କିଛି ବି ଜାଣିନେ, କେମିତି ତାକୁ ତାର ଭ୍ୟାକ୍ସିନ୍ ତିଆରି ହେବ, କେଉଁଠୁ ଆସିଲା, କ'ଣ ପାଇଁ ହେଲା, ତା ଆଗ ପଛ ଆମେ ଜାଣିନେ। ସୋ ତାର ଗୋଟିଏ ହିଁ ରାସ୍ତା, we should break the chain. ଆମେ ସମସ୍ତେ ଏକ ହେବା, ଆମେ ଆମ ନିଜ ଚେନ୍କୁ ବଞ୍ଚେଇବା ଏବଂ ଘରେ ରହିକି ନିଜ ଚେନ୍କୁ ବଞ୍ଚେଇବା ଏବଂ କରୋନା ଚେନ୍କୁ ବ୍ରେକ୍ କରିବା। That is my appeal to the public ଯେ ଆମେ କେବଳ ଗୋଟେ ହିଁ ରାସ୍ତା ଆମ ପାଖରେ ଯେ ଆମେ ତାଠୁ ଦୂରେଇକି ରହିବା, କାରଣ ତାକୁ ହରେଇବାର କ୍ଷମତା ଏପର୍ଯ୍ୟନ୍ତ ଆମେ ତିଆରି କରିନେବୁ ବିଶ୍ୱରେ କେହି ବି ତିଆରି କରିନାହାନ୍ତି।
ଦୂରେଇକି ରହିଲେ ଯାଇକରି ହରେଇ
ହରେଇ ପାରିବା, ଦୂରେଇକି ରହିଲେ ତାକୁ ହରେଇ ପାରିବା, ଏଇଟା ହିଁ ତାର ରାସ୍ତା। ଏବଂ ଯେଉଁ ଦିନ ମଜୁରିଆ କଥା କହୁଥିଲେ, ଯେଉଁମାନେ ଡେଲି ଖଟିଲେ ଡେଲି ଖାଇବେ, ବିଭିନ୍ନ ବ୍ୟବସ୍ଥା ସରକାରଙ୍କ ତରଫରୁ ହେଉଛି।
କରିଛନ୍ତି, କରିଛନ୍ତି, ମୁଁ
ହେଉଛି, କିନ୍ତୁ ତଥାପି କିଛି ପହଞ୍ଚି ପାରୁନାହିଁ, ସମୟ ଲାଗୁଛି। ଅଫକୋର୍ସ ଆମେ ସମସ୍ତେ ଅନପ୍ରିପେୟାର୍ଡ ଥିଲେ, ସମୟ ଲାଗିବ, ବଟ୍ ପହଞ୍ଚିବ। ଆଉ ଗୋଟେ କଥା ହେଲା, ମୁଁ 30 ଦିନ ନ ଖାଇଲେ ମୁଁ ବଞ୍ଚିଯିବି ଆଜ୍ଞା, ପାଣି ପିଇକି, ଚୁଡ଼ା ଖାଇକି, ମୁଢ଼ି ଖାଇକି ବଞ୍ଚିଯିବି, କିନ୍ତୁ କରୋନା ହେଲେ ବଞ୍ଚି ପାରିବିନି। ସୋ ମୋ ପାଇଁ ଆଗେ ଦେଖିବାକୁ ପଡ଼ିବ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ, ମୋର ସ୍ୱାସ୍ଥ୍ୟ, ମୋ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ, ନା ମୋ ଖାଇବାଟା ମୋ ପାଇଁ ବେଶୀ ଜରୁରୀ? ତେଣୁ ଏଇ ଜଜମେଣ୍ଟଟା ଆମକୁ ନିଜକୁ ନେବାକୁ ପଡ଼ିବ। ଏଇ ଦାୟିତ୍ୱ ଆମ ସମସ୍ତଙ୍କର, ଆମ ଭାରତୀୟଙ୍କର, ଆମ ସିଟିଜେନ, ଓଡ଼ିଶାର, କଟକର, ଭୁବନେଶ୍ୱର, ଏଣ୍ଟାୟାର ଭାରତବର୍ଷର ହେଉଛି ଏଇ ଡିସିସନ୍ ନେବା ହେଉଛି ଜଜମେଣ୍ଟ ତାଙ୍କର ଏବଂ ସମସ୍ତେ ମିଶି ଜଜମେଣ୍ଟ କରନ୍ତୁ କୋଉଟା କଲେ ଠିକ୍ ହେବ। ଘରୁ ବାହାରିକି ବୁଲିବାଟା ଠିକ୍ ହେବ ନା ଘରେ ରହିକି ବଞ୍ଚିବାଟା ଠିକ୍ ହେବ, ସୁସ୍ଥ ରହିବାଟା ଠିକ୍ ହେବ?
ଏକଦମ ସୁସ୍ଥ ରହିବାଟା ନିଶ୍ଚୟ ଠିକ୍। ଲୋକ ନିଶ୍ଚୟ ଆପଣଙ୍କର ଅପିଲକୁ ଶୁଣିବେ ମୁଁ ଆଶା କରୁଛି। କିନ୍ତୁ ଏବେ ଆପଣ ଦେଖିବେ ଯେଉଁ ନିଜାମୁଦ୍ଦିନ ଘଟଣା, ଓଡ଼ିଶାର ମଧ୍ୟ କିଛି ଲୋକ କଟକରୁ, ଆପଣଙ୍କର କେନ୍ଦ୍ରାପଡ଼ାରୁ, ଆଉ କୋଉଠୁ କୋଉଠୁ ବିଭିନ୍ନ ଲୋକ ସେଇଠିକି ଯାଇଥିଲେ।
ଯାଇଥିଲେ।
ସେମାନେ ମଧ୍ୟ ବର୍ତ୍ତମାନ ନିଜେ ଡିକ୍ଲେୟାର କରୁନାହାନ୍ତି ଆମେ ଯାଇଥିଲୁ, ଆମେ କ୍ୱାରେଣ୍ଟାଇନକୁ ଯିବୁ ବା ଇଏ କରିବୁ।
ସେଇ ଜିନିଷଟା ମୁଁ ବୁଝିପାରୁନି କାହିଁକି କରୁନାହାନ୍ତି। ଏବଂ ଖାଲି ଏଇ ଘଟଣା ନୁହେଁ, ଆହୁରି କେତେ ଗୋଟେ ଦୁଇଟା ଘଟଣା ମୁଁ ଜାଣିଛି ଯୋଉଟାକି ମାନେ ଲିଟରେଟ୍ ଲୋକ ବି ସେମାନେ ବି, ମୁଁ କହୁଛି ବାଲେଶ୍ୱର ବେତନଟି ସେପଟେ ବି ଗୋଟେ କେସ୍ ହେଇଛି। ବମ୍ବେରୁ ଗୋଟେ ଲୋକ ଆସିଛି, ତାକୁ ଯେତେବେଳେ ପଠାଯାଇଛି ଡକ୍ଟର୍ସ ଟିମ୍, ସେ ଡକ୍ଟର୍ସ ଟିମ୍କୁ ଫେରେଇ ଦେଲା, କହିଲା ଆମ୍ବୁଲାନ୍ସ ସାନିଟାଇଜ ହେଇଛି କି ନାହିଁ ତମେ ଆଗେ ବୁଝିକି ଆସ।
ଓ ମାଇ ଗଡ୍!
ମାନେ this is very sad actually. ମୋର ମୁଣ୍ଡଟେ ଫାଟିଗଲେ ମୁଁ ଯାଉଛି ନା ନାଇଁ ଡକ୍ଟର ପାଖକୁ, ଷ୍ଟିଚ୍ ପକେଇଦେବି କି ମେଡିସିନଟା ଖାଇଦେବି। ସୋ ୱାଇ not this? ମାନେ ଏଇଟା କ'ଣ ମାନେ ବୁଝିପାରୁନି। This is not ମାନେ ଜେନେରାଲି ଆଜିକାଲି ଏଡ୍ସ ହେଲେ ବି କିଏ ଲାଜ କରୁନାହାନ୍ତି ନା। It is not a sexually transmitted disease. ଯୋଉ ମତେ ଲାଜ ଲାଗିବ, ମୁଁ ଗୋଟେ ଭୁଲ କାମ କରିଥିଲି, ଭୁଲ କାମ କରିବା ଦ୍ୱାରା ମତେ ହେଇଯାଇଛି, ଚୋରି କରିଯିବି କରିଛି କି ଜେଲ ହେଇଯିବ ମତେ, ସେଭଳିଆ କିଛି, ରେପ୍ କରିଛି, it is nothing like that. ସ୍ୱାସ୍ଥ୍ୟ, ହେଲ୍ଥ ମ୍ୟାନ୍। ମୋର ଦେହ ଖରାପ ହବ, ମୁଁ ଯାଇକି ନିଜେ ଦେଖିବା କଥା ଯେ ଆରେ ଡିକ୍ଲେୟାର କରିବି ଆଗେ ମୋର କ'ଣ ହେଇଛି, ଆଗେ ଦେଖ ମୁଁ ସୁସ୍ଥ ଅଛି ନା ନାହିଁ। ତାପରେ ମୁଁ ବଞ୍ଚିଲେ ମୋ ପରିବାର ଲୋକ ବି ବଞ୍ଚିବେ। ବଟ୍ ମୁଁ ବୁଝିପାରୁନି ଅଦ୍ଭୁତ ସାଇକୋଲୋଜି, କିଛି ଲୋକ କାହିଁକି ଲୁଚଉଛନ୍ତି। କହୁଛି କାଳେ ତାଙ୍କୁ ମେ ବି ଲାଗୁଛି ତାଙ୍କୁ ଏକ ଘରିଆ କରିଦେବେ, ଲୋକ ଆସିବେନି। But that is a momentary thing. ଯଦି ଆମେ ସେତିକି ନ ହବା, ଆମେ ତ ନିଜେ ମରିଯିବା ଫାଷ୍ଟ।
ଅରିନ୍ଦମ, ଆପଣ ଏଥିରେ ଏକମତ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏମିତି ଖାଲି କଥା ହେବା ଛଳରେ ଆପଣଙ୍କୁ ପଚାରୁଛି ଯେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଘଟଣା, ଜୀବନ ତ ଏମିତି ବହୁତ ଘଟଣା ଆସିବ ଆଗକୁ ଆଗକୁ। ଏଭଳି ଅଭିଜ୍ଞତା ଆମର ଜୀବନରେ କେବେ ହେଇନି କି ଆମେ ଦେଖିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି। ସୋ ଆହୁରି ମଧ୍ୟ କିଛି କିଛି ଅଭିଜ୍ଞତା ହେଇପାରେ ଆଗକୁ ଯାଇକରି, କିନ୍ତୁ ପ୍ରତ୍ୟେକ ଘଟଣାକୁ ଗୋଟେ ଅଲଗା ପ୍ରକାର ତାର ଆଉ ଗୋଟେ ଦିଗ ମଧ୍ୟ ଅଛି। ଯେମିତିକି ୟା ପୂର୍ବରୁ ଆପଣ ଦେଖିଥିବେ ଇଂଲିଶ ମୁଭି ଗୁଡ଼ିଏ ସବୁ ତିଆରି ହେଇଛି, ଏପିଡେମିକ୍, ଏମିତି ସବୁ। ଏଇ ଏମିତିକା କଥାକୁ ନେଇକରି ଏଇ ଯେଉଁ ଘଟଣାରୁ ଆପଣ କିଛି ସଂଗ୍ରହ କରୁଛନ୍ତି ତଥ୍ୟ ବା କିଛି ଆପଣଙ୍କୁ ମିଳୁଛି, ଯେଉଁଟାକି କାଲି ସକାଳୁ ଆପଣ ଯେଉଁ କ୍ରିଏଟିଭ୍ କଥା କହୁଥିଲେ, ଯେଉଁ କ୍ରିଏଟିଭ୍ ଦୁନିଆରେ ତାକୁ ୟୁଟିଲାଇଜ୍ କଲା ଭଳିଆ କିଛି ଆ ଭିତରୁ ଘଟଣା ପାଉଛନ୍ତି କିଛି?
ଅଫକୋର୍ସ, ଆପଣ ମାନେ ଯଦି ଆପଣ ସିନେମା କଥା ପଚାରୁଛନ୍ତି ୟାକୁ ନେଇକି, ହଁ, ନିଶ୍ଚୟ ସିନେମା ହେଇପାରିବ। ବଟ୍ ଏବେକା ଟାଇମ୍ରେ ମୋ ମାଇଣ୍ଡରେ ବି
ନାଇଁ, ଏବେ କଥା କହୁନି। ମୁଁ କହିଲି ଏମିତି ଘଟଣା ଇଏ।
ମୁଁ ଇନଫ୍ୟାକ୍ଟ କାଲି ଗୋଟେ ଫିଲ୍ମ ଦେଖିଛି ଯାହାର ନାଁ ହେଲା କଣ୍ଟାଜିୟନ୍। 2011ରେ ରିଲିଜ୍ ହେଇଥିଲା ସେ ଫିଲ୍ମଟା। ଆଣ୍ଡ ଏକ୍ଜାକ୍ଟଲି ଆଜି ଯାହା ଘଟୁଛି, 2011ରେ ସେଇଭଳିଆ ଗୋଟେ ସିନେମା ରିଲିଜ୍ ହେଇଛି। ଚାଇନାରୁ ସ୍ପ୍ରେଡ୍ ହେଲା, ୱାର୍ଲଡ ପ୍ୟାଣ୍ଡେମିକ୍ ହେଇଗଲା, ଲକଡାଉନ୍ ହେଇଗଲା, ଯାହା ଯାହା ଆଜିକା ଡେଟ୍ରେ ହେଉଛି ସେଇଟା they have already done a movie. It is based on a novel also. ସେ ନଭେଲ ନାଁଟା ମୋର ଯଦିଓ ମନେ ପଡ଼ୁନି, ବଟ୍ ଏଭଳିଆ ହେଇଛି, ହେଇପାରିବ, କିଛି ଅସମ୍ଭବ କଥା ନୁହେଁ। ଆମେ ଯଦି ଚାହିଁବା ଏହାପରେ ଫିଲ୍ମ କରିପାରିବା।
ଆପଣ ଚାଇନା କଥା କହିଲେ, ଚାଇନାରୁ ଏଇଟା ଆରମ୍ଭ ହେଇଛି। ବର୍ତ୍ତମାନ ଆହୁରି ବହୁତ ବହୁତ କଥା ଚାଇନାକୁ ନେଇକରି କଥାବାର୍ତ୍ତା ଚାଲିଛି। ସତ ମିଛ ତାହା ତଦନ୍ତ ବା ଅନୁସନ୍ଧାନ ସାପେକ୍ଷ, କିନ୍ତୁ କୁହାଯାଉଛି ଏଇଟା ଗୋଟେ ଜୈବିକ ୱାରଫେୟାର ହେଇପାରେ ବା ଜୈବିକ ଆତଙ୍କବାଦ ହେଇପାରେ। ଚାଇନା ନିଜେ ଭୂତାଣୁ କରିକିରି ସମଗ୍ର ବିଶ୍ୱକୁ ଛାଡ଼ିଛି, ସମଗ୍ର ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେବା ପାଇଁ ଚାଇନାର ଏଇଟା ଗୋଟେ ଷଡ଼ଯନ୍ତ୍ର। ଏସବୁ କଥାକୁ କେତେ ଆପଣ ଗ୍ରହଣ କରନ୍ତି?
ଏଗୁଡ଼ା ସବୁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ କଥା। ଯେପର୍ଯ୍ୟନ୍ତ
କେବଳ ସୋସିଆଲ ମିଡ଼ିଆ ନୁହଁ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ।
ଟିଭି ମିଡ଼ିଆ, ସବୁ ମିଡ଼ିଆରେ, it is media, ଗଣମାଧ୍ୟମର କଥା ଏଟା। ତେଣୁ ଯେପର୍ଯ୍ୟନ୍ତ କିଛି ନ ହେଇଛି ଆମେ କିଛି କହିପାରିବାନି ସଠିକ୍। ଏଇଟା ଖାଲି ଯେଉଁମାନେ ବି କରୁଛନ୍ତି ସେମାନେ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ହେଇଥାଇପାରେ, ନ ବି ହେଇଥାଇପାରେ। So we can't say anything like that. କିନ୍ତୁ ଆଗାମୀ ଦିନରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଦିନ ପାଇଁ। ଯେଉଁ ଦେଖିବା ଯେ ଏବେ ଯାହା ପରିସ୍ଥିତି ଦେଖାଯାଉଛି ଯେ ଚାଇନାରେ they are claiming they have already controlled it. ତେଣୁ କେମିତି କଣ୍ଟ୍ରୋଲ କଲେ, କ'ଣ କଣ୍ଟ୍ରୋଲ କଲେ, ଆଗାମୀ ଦିନରେ କ'ଣ ହେବ, ସେଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ମୁଁ ଯେହେତୁ ଦର୍ଶକଙ୍କୁ କହିଥିଲି ଆପଣଙ୍କର ରାଜନୈତିକ ଇଚ୍ଛା ଏବଂ ରାଜନୈତିକ କ୍ୟାରିୟର ସମ୍ପର୍କରେ ମଧ୍ୟ ପଚାରିବି ଆପଣଙ୍କୁ ବୋଲିକି, ସମୟ ସରିଯାଉଛି, ସୋ ଆପଣଙ୍କୁ ନ ପଚାରିଲେ ଦର୍ଶକଙ୍କ ପାଖରେ ମୁଁ ଦ୍ରୋହୀ ହେବି, ସେଥିପାଇଁ ପଚାରି ଦେଉଛି ଯେ ଆପଣ ବିଜେଡ଼ିରେ ଯୋଗ ଦେଇଛନ୍ତି।
ଆଜ୍ଞା।
ରାଜନେତାରୁ ଅଭିନେତା, ଅଭିନେତାରୁ ରାଜନେତା ହେବା ଗୋଟେ ପ୍ରକ୍ରିୟା ଆମର ଚାଲିଛି। ବହୁତ ଆପଣଙ୍କ ଓଡ଼ିଆ ଫିଲ୍ମ ଦୁନିଆରୁ ଆସିକରି ରାଜନୀତିରେ ଯୋଗ ଦେଇଛନ୍ତି, ଆପଣ ବି ଯୋଗ ଦେଲେ। କୁହାଯାଉଥିଲା ଯେ 2019 ନିର୍ବାଚନ ବେଳେ ଆପଣ ବି ଆଶାୟୀ ଥିଲେ କେଉଁଠୁ ପ୍ରାର୍ଥୀ ହେବା ପାଇଁ, ସେମିତି କିଛି ଇଚ୍ଛା ଥିଲା ବାସ୍ତବରେ?
ଦେଖନ୍ତୁ, ଯଦି ଲୋକଙ୍କ ପାଇଁ କିଛି କାମ କରିବାକୁ ସୁଯୋଗ ମିଳିବ ଏବଂ ପଦବୀଟେ ମିଳିବ, ଯଦି ଜଣେ କହିବ ମୋର ଜମା ଇଚ୍ଛା ନଥିଲା, ଏଟା ଛଳନା ହେବ।
ନାଇଁ, ସେଟା ତ ଛଳନା ହେବ।
କାମ କରିବାର ଇଚ୍ଛା ତ ଆଗରୁ ବି ଥିଲା, ଏବେ ବି ଅଛି ଏବଂ ଆଗାମୀ ଦିନରେ ବି ରହିବ। ତା ସାଙ୍ଗକୁ ଯଦି if I gate something, ଯଦି ମୋତେ ଗୋଟେ ପଦବୀଟେ ମିଳେ, ତାହେଲେ ମୁଁ ଖୁସି ନିଶ୍ଚୟ ହେବି।
ପଦବୀ ଅର୍ଥ ଆପଣ କୌଣସି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ସିଧାସଳଖ ନା ଯେମିତି ରାଜ୍ୟସଭା?
ଯଦି ହଁ, ସୁଯୋଗ ମିଳିବ, ନିଶ୍ଚୟ ଛିଡ଼ା ହେବି, ନିଶ୍ଚୟ ଲଢ଼ିବି।
ଛିଡ଼ା ହେବେ, ସିଧାସଳଖ ରାଜନୀତି, ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢ଼େଇ, ରାଜ୍ୟସଭା ଫାଜ୍ୟସଭା ଇଚ୍ଛା ନାହିଁ?
ଆଜ୍ଞା। ଏକଦମ, ସେଇଟା ବି କରିବି। ଯଦି ଦେବେ ମୁଁ ମନା କରିବି କି?
ମନା କରିବେନି, କେହି ମନା କରିବେନି।
କିଏ ବି ମନା କରିବ କି? କେହି ମନା କରିବେନି। ତେଣୁ ଦେଲେ ମୁଁ ଖୁସି ହେବି, ଲଢ଼ିବାକୁ ଦେଲେ ବି ଖୁସି ହେବି।
ଆପଣଙ୍କ କୋଉ କନଷ୍ଟିଟ୍ୟୁଏନ୍ସିକୁ ଆପଣ ଫୋକସ୍ କରୁଛନ୍ତି?
ଦେଖନ୍ତୁ, ଜେନେରାଲି ଏଇଆ ହେଇଥାଏ ଯେ ସମସ୍ତେ ଯୋଉଠି ଯୋଉଠି ଯାହା ଘର ସେଇଠି ସବୁବେଳେ।
ଆପଣ କଟକ?
ଆମ ଘର କଟକ।
କଟକରେ ନିଶ୍ଚୟ ଆପଣ କନସେନ୍ଟ୍ରେଟ୍ କରୁଥିବେ।
କନସେନ୍ଟ୍ରେଟ୍ ମାନେ ମୁଁ କାମ କରୁଛି, ଯେତେବେଳେ ଯାହା ଇନଷ୍ଟ୍ରକ୍ସନ୍ ମିଳୁଛି ଉପରୁ, ଯାହା କହୁଛନ୍ତି, ଯୋଉଠିକି ଯାଇକି କାମ କରିବାକୁ କହୁଛନ୍ତି, ମୁଁ ଯାଇକି କାମ କରେ।
କାମ କରୁଛନ୍ତି।
ହଁ, ମୁଁ ଏଇଆ କେବେ ବି କହିବି ନାହିଁ ଯେ ମୋତେ ନ ମିଳିଲେ ମୁଁ କିଛି କରିବି ନାହିଁ।
ନ ମିଳିଲେ ବି କରିବେ, କିନ୍ତୁ ସମସ୍ତଙ୍କର ତ ଇଚ୍ଛା ଥାଏ ନିଶ୍ଚୟ।
ନ ମିଳିଲେ ବି କରିବି, କିନ୍ତୁ ଇଚ୍ଛା ସମସ୍ତଙ୍କର ଥାଏ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ, ଆପଣ ଆସିଲେ ଆମ ଷ୍ଟୁଡ଼ିଓକୁ, ଏ ଲକଡାଉନ୍ ପିରିୟଡ଼ରେ, ସଟ୍ଡାଉନ୍ ପିରିୟଡ଼ରେ ମଧ୍ୟ ଲୋକଙ୍କୁ କିଛି କଥା କହିଲେ।
ଆଜ୍ଞା,
ଆଶା କରୁଛୁ ଆପଣଙ୍କର କଥାକୁ ଲୋକମାନେ ନିଶ୍ଚୟ ଶୁଣନ୍ତୁ, ଲକଡାଉନ୍ ହେଇକରି ରୁହନ୍ତୁ ଏବଂ ଆମେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ଆପଣଙ୍କର ରାଜନୈତିକ କ୍ୟାରିୟର, ଯେମିତି ଫିଲ୍ମ କ୍ୟାରିୟରରେ ଆପଣ ବହୁତ ଆଗକୁ ଗଲେ, ସେମିତି ରାଜନୈତିକ କ୍ୟାରିୟରରେ ମଧ୍ୟ ଆଗକୁ ଯାଆନ୍ତୁ, ଆପଣ ସଫଳ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।